ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନଙ୍କର ଅପକମିଂରେ ଆସିବାକୁ ଅଛି OISF civil constable. ତ ତା ପାଇଁ ଏବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯେମିତିକି ଆମର ମକ୍ ଟେଷ୍ଟ ଷ୍ଟାର୍ଟ ହେଇସାରିଲାଣି ଆଉ ପ୍ରାକ୍ଟିସ୍ ସେଟ୍ ଆମର ଏବେ କ୍ଲାସ୍ ଚାଲିଛି। ତ ଆମର ମ୍ୟାଥର ଫାର୍ଷ୍ଟ ପାର୍ଟଟା ସରିଥିଲା, ପ୍ରାକ୍ଟିସ୍ ସେଟ୍ ୱାନ୍ଟା। ଯଦି ଦେଖିନାହାନ୍ତି, ତଳେ ଆମର ଲିଙ୍କ୍ ଅଛି, ଯାଇକି ଦେଖିନେବେ, ନହେଲେ ନାହିଁ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ଆଜି ପ୍ରାକ୍ଟିସ୍ ଟେଷ୍ଟ ଟୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବ ଯାହା ବି ଆପଣମାନଙ୍କର ଓଡ଼ିଶା ପୁଲିସର ଗ୍ରୁପ୍ ସିର ଲେଭେଲର ଯେଉଁ ଏକ୍ଜାମ୍ ହେଇଛି, ଆପଣମାନେ କୋଶ୍ଚିନ୍ ଏଇ ଟାଇପ୍ର ହିଁ କୋଶ୍ଚିନ୍ ସବୁ ପରୀକ୍ଷାରେ ଦେଖିକି ଆସିଛନ୍ତି। ତ ସେଇ ଅନୁସାରେ ଆମର କଲେକ୍ସନ୍ କରିକି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଏ ପ୍ରୟାସ। ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, କ୍ଲାସ୍ଟି ବି ଭଲ ଲାଗିବ। ନିହାତି ଭାବରେ କ୍ଲାସ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କୋଶ୍ଚିନ୍ ଆପଣ ନିଜେ ବି ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକିନା ଦେଖନ୍ତୁ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ସହିତ ସେ ରିଲେଟେଡ଼୍, ଓଡ଼ିଶା ପୁଲିସ ରିଲେଟେଡ଼୍ କ୍ଲାସ୍ ଆପଣମାନେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତ ଚାଲନ୍ତୁ, ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ପ୍ରୟାସ, ଆପଣମାନେ ଯଦି OISF civil କି ଟାର୍ଗେଟ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଟାକି ମାତ୍ର 49 ରହିଛି ପ୍ରାଇସ୍ ଏବେ। ତ ଏଥିରେ ଆମର ଟାର୍ଗେଟ୍ ଅଛି ଆପଣଙ୍କର 50ଟି ମକ୍ ଟେଷ୍ଟ ସାରିବାର ଏକ୍ଜାମ୍ ଭିତରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଦେଖନ୍ତୁ, if a shopkeeper sell a toy for 450 at a profit 13%, what is the cost price of toy? ତ ଦେଖନ୍ତୁ, ଗୋଟେ ସପକିପର ଗୋଟେ ଟୟଟାକୁ ଆପଣମାନଙ୍କର ବିକ୍ରି କଲା, ଯେଉଁଟାକି 452 ଟଙ୍କାରେ, ଯେଉଁଥିରେ ଆପଣମାନଙ୍କର ସିଏ 13% ସିଏ ପ୍ରଫିଟ୍ ପାଇଲା। ତାହେଲେ ସେଇଟାର କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟଟା କେତେ? ତ ଦେଖନ୍ତୁ, ସେଲିଂ ପ୍ରାଇସ୍ ମାନେ SP ଆପଣମାନଙ୍କର 452 ଦେଇଛି। ଆଉ ଦେଖନ୍ତୁ, ଆପଣମାନଙ୍କର ପ୍ରଫିଟ୍ କେତେ ନା 13%। ତାହେଲେ ସେ ପଚାରିଛି କଷ୍ଟ ପ୍ରାଇସ୍ଟା କେତେ। ତ ଦେଖନ୍ତୁ, ଆମେ ଯଦି କଷ୍ଟ ପ୍ରାଇସ୍ଟାକୁ 100% ନେବା, ତାହେଲେ ଆପଣମାନଙ୍କର କୋଶ୍ଚିନ୍ ଅନୁସାରେ 13% ସେ ପ୍ରଫିଟ୍ କରିଛି, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଲା ନା ଏଇଟା କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ହେଲା ସେଲିଂ ନା। କଷ୍ଟ ପ୍ରାଇସ୍ କେତେ ନା 100%, ଆଉ ପ୍ରଫିଟ୍ ହେଲା କେତେ? 13%। ଟୋଟାଲ୍ 113% ହେଲା ତା'ର ସେଲିଂ ପ୍ରାଇସ୍ଟା। ତାହେଲେ 113%ର ମୂଲ୍ୟ ସେଲିଂ ପ୍ରାଇସ୍ ଏଠି ଦେଇଦେଇଛି 452। 113%ର ମୂଲ୍ୟ ଯଦି 452, ତାହେଲେ 1%ର କେତେ ନା 452 ବାଇ 113, ଯେଉଁଟାକି ଆପଣମାନେ ଏଇଟା ରହିବ ଆପଣମାନଙ୍କର 4 ଯଦି କଟିଯିବ, ତାହେଲେ 1% ଯଦି 4 ବାହାରିଲା, 100%ଟା ଆମକୁ କଷ୍ଟ ପ୍ରାଇସ୍ ପଚାରିଛି ନା, କଷ୍ଟ ପ୍ରାଇସ୍ କେତେ ନେଇଛେ ଆମେ? 100% ନେଇଛେ। ତାହେଲେ 100%ଟା କେତେ? 1% ଯଦି 4, 100% ହେଲା 400। ଓକେ, ତ କଷ୍ଟ ପ୍ରାଇସ୍ ହେଲା କେତେ ଆପଣମାନଙ୍କର? 400 ଟଙ୍କା। ବୁଝିପାରିଲେ? ତ ଦେଖନ୍ତୁ, କୋଶ୍ଚିନ୍ଟା ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରିବେ। କୋଶ୍ଚିନ୍ଟା ବୁଝିଗଲେ ନିହାତି ଭାବରେ ତା'ର ଆନ୍ସର୍ ଆପଣମାନେ କରିପାରିବେ। ତ ଆଶା କରୁଛି ଏ କୋଶ୍ଚିନ୍ଟା କ୍ଲିୟର୍ ହେଇସାରିଥିବେ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନେ ଯେମିତି ନା କାହିଁକି ଏକ୍ଜାମ୍ରେ ଗୋଟେ ଦେଖିବା ପାଇଁ ପାଇବେ ହିଁ ପାଇବେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ତ ଦେଖନ୍ତୁ, ସିମ୍ପ୍ଲିଫିକେସନ୍ରୁ ବି ଆପଣମାନଙ୍କର କୋଶ୍ଚିନ୍ ଗୋଟେ ଦୁଇଟା ଆସୁଛି, ନିହାତି ଭାବରେ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ। ସେ ଦେଇଛି ସିମ୍ପ୍ଲିଫାଇ 8 ଇଣ୍ଟୁ ବ୍ରାକେଟ୍ ଭିତରେ 3 plus 5 minus 24 plus 6 into 2। ତ ଏଇଟା ବଦମାସ ରୁଲ୍, ଯେଉଁଟାକି ବର ହଗୁ ମିଫେ, ସେଇ ରୁଲ୍ ଅନୁସାରେ କରିବେ। ଫାଷ୍ଟ ଦେଖନ୍ତୁ, ବନ୍ଧନୀ କାମ କରିଦେବେ। ବନ୍ଧନୀରେ କିଏ ଅଛି ନା 3 ପ୍ଲସ୍ 5, ତ ଏଇଠି କରିଦେବା। ତାପରେ ବନ୍ଧନୀ ଭିତରେ ଗୁଣ ନାହିଁ, ତାପରେ ହରଣକୁ ଯିବା। ହରଣ ଦେଖିବା, ଆପଣମାନେ ଦେଖନ୍ତୁ, ଏଠି 24 କି 6ରେ ହରିଦେବେ ଆପଣମାନଙ୍କର 4। ତାହେଲେ 8 ଗୁଣନ 8 କେତେ? 64। ଇଏ 4 ଇଣ୍ଟୁ 2, ତାହେଲେ କେତେ ହେଲା ନା 64 ମାଇନସ୍ 4 ଦୁଗୁଣା 8, କେତେ? 56। ତ ସିମ୍ପ୍ଲିଫିକେସନ୍ ନିଜେ କରିବା ପାଇଁ ବହୁତ ପ୍ରାକ୍ଟିସ୍ କରନ୍ତୁ, ନିଜେ ହିଁ ସିମ୍ପ୍ଲିଫିକେସନ୍ ପୁରା କ୍ଲିଅର୍ ହେଇଯିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ତ ଯଦି କ୍ଲାସ୍ଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? A man goes to the market from his house and return house from the market at speed of 10 kilometer per hours and 15 kilometer per hours respectively. Find out the average speed. ତ ଦେଖନ୍ତୁ, ଆଭରେଜ୍ ସ୍ପିଡ଼ରୁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି, ଏଟାକୁ ଜମା ବି ସ୍କିପ୍ କରନ୍ତୁନି। ସେ ଦେଇଛି, ଗୋଟେ ମଣିଷ ମାର୍କେଟ ଗଲା, ତା ଘରଠାରୁ 10 କିଲୋମିଟର ସ୍ପିଡ଼ରେ ଗଲା, ଆଉ ମାର୍କେଟରୁ ଘରକୁ ରିଟର୍ଣ୍ଣ କଲା କେତେ ନା 15 କିଲୋମିଟର ସ୍ପିଡ଼ରେ। ତାହେଲେ ତାର ଆଭରେଜ୍ ସ୍ପିଡ଼ଟା କେତେ? ତ ଦେଖନ୍ତୁ, ଆପଣମାନଙ୍କର 10 କିଲୋମିଟର ଗଲା ଆଉ ରିଟର୍ଣ୍ଣ ଗଲା 15 କିଲୋମିଟର। ଆଭରେଜ୍ ସ୍ପିଡ଼ର ଗୋଟେ ଫର୍ମୁଲା ଅଛି। ମନେକର ଗୋଟାକୁ ଆମର ଏକ୍ସ କିଲୋମିଟର ନେଇଯିବା ଆଉ ଗୋଟାକୁ ୱାଇ ନେଇଯିବା। ଆଭରେଜ୍ ସ୍ପିଡ଼ ହେଲା 2 into x into y by x plus y. Okay, ବୁଝିପାରିଲେ? ଏଇଟା ଏକ୍ସ, ଏଇଟା ୱାଇ ଯଦି ନେଇଯିବା, ତାହେଲେ ଫର୍ମୁଲାଟା ଆପଣମାନଙ୍କର ଏଇଟା ମନେ ରଖନ୍ତୁ। ବୁଝିପାରିଲେ? ତ ପୁଟ୍ କରିଦିଅନ୍ତୁ ଆପଣମାନଙ୍କର 2 into 10 into 15 by 10 plus 15। ତ ଟୋଟାଲ୍ କେତେ ହେଲା ଆପଣମାନଙ୍କର ନା 12 କିଲୋମିଟର। ଆଭରେଜ୍ ସ୍ପିଡ଼ କେତେ ରହିଲା ନା 12 kilometre per hour average speed, ଯେଉଁଟା ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। କ୍ଲିଅର୍ ହେଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଦେଲା the HCF of two number is 16 and their LCM is 160. If one of the number is 32, then other number is. ତ ଦେଖନ୍ତୁ, ଲସାଗୁ ଗସାଗୁର ଏମିତି କୋଶ୍ଚିନ୍ ଆସୁଛି। ଆପଣମାନେ ଗୋଟେ ଫର୍ମୁଲା ମନେ ରଖନ୍ତୁ। ଏଇ ଯେଉଁ ଫର୍ମୁଲାଟା ମୁଁ ଲେଖିଛି ଏଠି ଆପଣମାନଙ୍କର, ଲସାଗୁ ଇଣ୍ଟୁ ଗସାଗୁ is equal two ସଂଖ୍ୟା ଦ୍ୱୟର ଗୁଣଫଳ ହେଲା। ଏଇଟା ମନେ ରଖନ୍ତୁ, ଏଇଟା ମ୍ୟାକ୍ସିମମ୍ ଆପଣମାନଙ୍କର ଆସୁଛି। ଲସାଗୁ ଆଉ ଗସାଗୁର ଗୁଣଫଳ ସଂଖ୍ୟା ଦୁଇର ଗୁଣଫଳ ସାଙ୍ଗରେ ସମାନ। ତ ଏଠି ଦେଖନ୍ତୁ, ଗସାଗୁ ଦେଇଦେଇଛି 16, ଲସାଗୁ ଦେଇଦେଇଛି 160, ଗୋଟେ ନମ୍ବର ଦେଇଦେଇଛି ଆପଣଙ୍କର 32, ଅନ୍ୟଟା ପଚାରିଛି। ତାହେଲେ ପୁଟ୍ କରିଦିଅନ୍ତୁ ଏଇଠି ନା 16 ଇଣ୍ଟୁ 160 is equal to 32 into x। X ନେଇଗଲି ଅଦର ନମ୍ବରଟାକୁ, ଏକ୍ସ is equal to 16 into 160 Bai 32। ତାହେଲେ କାଟିଦେଲେ ଆପଣମାନଙ୍କର ଅନ୍ୟ ସଂଖ୍ୟାଟି କେତେ ହେଲା ନା 80। ଆପଣମାନେ ଦେଖିବେ, 16କୁ 160ରେ ଗୁଣିବେ ଯେତିକି ବାହାରିବ, 80 କି 32ରେ ଖେଳିବେ ଗୁଣିବେ ସେତିକି ହିଁ ରେଜଲ୍ଟ ବାହାରିବ। ତାହେଲେ ଅପସନ୍ ନମ୍ବର ବି ହେଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦେଲା, by selling a book for 570, a tradesman would lose 5%. ତ ଦେଖନ୍ତୁ, 570 ଟଙ୍କାରେ ଗୋଟେ ବହି ବିକିବାରୁ ତାର 5% ସେ ଲସ୍ ହେଇଛି। ସେ ଦେଇଛି question, at what price must he sell he gain 5%? ସେ କେତେ ଟଙ୍କାରେ ଯଦି ବିକିବ ତାହେଲେ 5% ସେ ଲାଭ ପାଇପାରିବ। ତ ଦେଖନ୍ତୁ, ବହିର ସେଲିଂ ପ୍ରାଇସ୍ କେତେ ନା 570, ଲସ୍ ହେଇଛି 570 ବିକିବାରୁ 5%। ତାହେଲେ ସେଲିଂ ପ୍ରାଇସ୍ଟା କେତେ ନା 95%। ସେ 5% ଲସ୍ କରିବାରୁ, 100%ରୁ 5% ଲସ୍ କରିବାରୁ, ସେ 90%, 95% ବିକିବାରୁ ତାର 5% ଲସ୍ ହେଇଛି ନା। ତାହେଲେ 95%ର ମୂଲ୍ୟ ଦେଇଦେଇଛି 570। ତାହେଲେ ଗୋଟେ ପରସେଣ୍ଟର କେତେ ନା କାଟିଦେବେ, 100%ର କେତେ ନା 570 ବାଇ 95 ଇଣ୍ଟୁ 100, ଯେଉଁଟାକି ଆପଣମାନେ କାଲକୁଲେଟ୍ କରିଦେବେ। ଏଇଟା ଯଦି 600 ଟଙ୍କା ଆପଣମାନଙ୍କର ତାର କିଣା ଦାମ ବାହାରି ପଡ଼ିଲା। ଓକେ, ଯେଉଁଟାରେ କି ସେ କିଣିଛି 600 ଟଙ୍କାରେ। ତାପରେ ପଚାରିଛି କେତେ ଟଙ୍କାରେ ବିକିଲେ ସେ 5% ଲାଭ ପାଇବ। ତାହେଲେ ଦେଖନ୍ତୁ, 600 ଟଙ୍କାରେ 5% ଆମେ କାଢ଼ିଦେବା, 600 ଗୁଣନ 5 ବାଇ 100, ଯେଉଁଟାକି 30 ଟଙ୍କା ହେଲା 5% 600ରେ। ତାହେଲେ ବିକିବ କେତେ ନା ସେଲିଂ ପ୍ରାଇସ୍ଟା ହେଲା ଆପଣମାନଙ୍କର କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ତାହେଲେ 600 ପ୍ଲସ୍ 30 is equal two 630। ତାହେଲେ 630 ଟଙ୍କାରେ ସେ ବିକିଲେ 5% ଲାଭ ପାଇବ, ଯେଉଁଟାକି ଅପସନ୍ ନମ୍ବର ବି ହେଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, the ratio of income and expenditure of a person is 11 into is to 10। ତ ଦେଖନ୍ତୁ, ଗୋଟେ ପର୍ସନର ରେସିଓଟା ଦେଇଛି ଆପଣମାନଙ୍କର ଇନକମ୍ ଆଉ ଯେଉଁଟାକି ଇନକମ୍ ଆଉ ଖର୍ଚ୍ଚର ରେସିଓଟା ଦେଇଦେଇଛି। ଆଉ ସେ ଦେଇଛି he save 9000 per annum। ତ ଗୋଟେ ବର୍ଷରେ ସେ ଯଦି 11 ଭାଗ ସେ ଇନକମ୍ କରେ, 10 ଭାଗ ଖର୍ଚ୍ଚ କରିଦିଏ, ଆଉ ସେ ମାନେ ତାର ସଞ୍ଚିକି ରଖେ 9000 ଟଙ୍କା। ତ ଏଇଠି ଦେଖନ୍ତୁ, ଏଇଠି ତ ଆପଣମାନଙ୍କର ଆନ୍ସର୍ ବାହାରି ପଡ଼ିଲା। ତ ଦେଖନ୍ତୁ, ଯଦି ସେ 11 ଭାଗରୁ 10 ଭାଗ ଖର୍ଚ୍ଚ କରିଦେଲା, ଆଉ କେତେ ଭାଗ ରହିଲା ନା ଗୋଟେ ଭାଗ ବଳିଲା। ଗୋଟେ ଭାଗର ମୂଲ୍ୟ କେତେ? 9000। ବୁଝିପାରିଲେ? ଗୋଟେ ଭାଗ 9000। ତାହେଲେ ସେ ଟୋଟାଲ୍ ଇନକମ୍ଟା କରିଛି କେତେ ନା 11 ଭାଗ। ତାହେଲେ ଟୋଟାଲ୍ ଇନକମ୍ କେତେ କରିଛି ନା 9000 ଗୁଣନ 11, ଯେଉଁଟାକି 99,000 ଟଙ୍କା ସେ ବର୍ଷକୁ ଇନକମ୍ କରୁଛି। ଓକେ, ତାହେଲେ ସେ ପଚାରିଛି ମନ୍ଥଲି ଇନକମ୍ କେତେ। ତ ବର୍ଷକୁ ଯଦି 99,000, ବର୍ଷକୁ କେତେ? 12 ମାସ। ତ 12 ମାସକୁ ଯଦି 99,000, ଗୋଟେ ମାସକୁ କେତେ ନା 99,000 ବାଇ 12, ଯେଉଁଟାକି ଆପଣମାନେ ହରିଦେବେ, 8250 ଟଙ୍କା ତା'ର ମାସକୁ ଇନକମ୍, ଯେଉଁଟାକି ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। କ୍ଲିଅର୍? ତ ଏଇ PDF ନିହାତି ଭାବରେ ଆମର ପେଡ଼୍ ଗ୍ରୁପ୍ରେ ପାଇପାରିବେ, ନିହାତି ଭାବରେ ଜଏନ୍ ହେଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଲା ଇଫ୍ ଏ, ଦେଖନ୍ତୁ, ପ୍ରୋବାବିଲିଟିରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଏବେ 100% ଆସୁଛି। ଓକେ, ସେ ଦେଲା if a coin is touch two time, ତ ଗୋଟେ କଏନ୍ଟାକୁ ଦୁଇଥର ଯଦି ଆମେ ଟଚ୍ କରିବା, ସେ ଦେଇଛି what is the probability of getting tail at least one?
ତ ଟେଲ୍ ନିହାତି ଭାବରେ ଗୋଟେ ରହିଥିବା ଦରକାର। ତ ଦେଖନ୍ତୁ, ଫାଷ୍ଟ ପ୍ରୋବାବିଲିଟିର ଗୋଟେ ଫର୍ମୁଲା ଅଛି, number of favourable outcome by number of total outcome। ତ ଦେଖନ୍ତୁ, ଫେଭରେବୁଲ୍ ଆଉଟକମ୍ କ'ଣ ନା ମୁଁ ଏଠି ଯେମିତି ଲେଖିଦେଇଛି, ଫାଷ୍ଟ ଟୋଟାଲ୍ କାଟିଦେବା। ଗୋଟେ କଏନ୍ ଦୁଇଥର ଟଚ୍ କଲେ ଦେଖନ୍ତୁ ପ୍ରୋବାବିଲିଟି କ'ଣ ନା ଦୁଇଥର ହେଡ଼୍ ବି ପଡ଼ିପାରିବ, ଥରେ ହେଡ଼୍ ଥରେ ଟେଲ୍ ବି ପଡ଼ିପାରିବ, ଥରେ ଟେଲ୍ ଥରେ ହେଡ଼୍ ବି ପଡ଼ିପାରିବ, ଦୁଇଥର ଯାକ ଟେଲ୍ ବି ପଡ଼ିପାରିବ। ଏଇଟା ହେଲା ଟୋଟାଲ୍ ଆଉଟକମ୍। କେତେଟା ଆମର ଗୋଟେ କଏନ୍ର ଦୁଇଥର ଟଚ୍ କଲେ ଚାରିଟା ଟୋଟାଲ୍ ଆଉଟକମ୍ ବାହାରି ପଡ଼ିଲା। ତ ସେ ଦେଇଛି ଗୋଟେ ଥର ଟେଲ୍ ରହିଥିବା ନିହାତି ଦରକାର। ତ ଦେଖନ୍ତୁ, ଏଠି ତ ହେଡ଼୍ ଅଛି, ଏଇଟା ହେବନି। Head plus tail, tail head tail tail, ତାହେଲେ ତିନିଟା ସେ ହେଇପାରିବ, ଯେଉଁଟାକି ଆମର କେଉଁଟା ରହିଲା ନା ଫେଭରେବୁଲ୍ ଆଉଟକମ୍। ତାହେଲେ ପ୍ରୋବାବିଲିଟି କେତେ ନା ଆପଣମାନଙ୍କର ଏଇ ଫର୍ମୁଲା ଅନୁସାରେ କରିଦେବେ, 3/4। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, ଦେଲା one tap can fill cistern in 12 hours and another can empty in the 30 hours. ସେ ଦେଲା how long will take the fill of cistern both tap are open. ତ ଦେଖନ୍ତୁ, ଟ୍ୟାପ୍ଟା ଫିଲ୍ କରୁଛି କେତେ 12 ଘଣ୍ଟାରେ, ଆଉ ଏମ୍ଟି କେତେ କରୁଛି 30 ଘଣ୍ଟାରେ ଗୋଟେ ସିଷ୍ଟର୍ନରୁ। ଓକେ, ତାହେଲେ ଆମର ତାର କେତେ ତା ଦେହରେ ପାଣି ରହୁଛି ଆମେ ଜାଣିପାରିବା। ତାହେଲେ ଟୋଟାଲ୍ ସିଷ୍ଟର୍ନରେ ରହୁଛି ଆପଣମାନଙ୍କର, ଦେଖନ୍ତୁ ଦୁଇଟାକର LCM କାଟିଦେବା, 12ର 30ର LCM କାଟିଦେବା, ଯେଉଁଟାକି ଆପଣମାନେ 60 ଲିଟର ଆପଣମାନଙ୍କର ତାର କାପାସିଟି, ବୁଝିପାରିଲେ? ଆଚ୍ଛା, 60 ଲିଟରକୁ ଯଦି 12 ଘଣ୍ଟାରେ ଗୋଟେ ଫିଲ୍ଅପ୍ କରୁଛି, ତାହେଲେ ଘଣ୍ଟାକୁ କେତେ ଫିଲ୍ଅପ୍ କରୁଛି ନା 5 ଲିଟର। ସେଇ ଟାଇପ୍ର ଆରଟା କେତେ 30 ଘଣ୍ଟାରେ ଖାଲି କରୁଛି, ଗୋଟେ ଘଣ୍ଟାରେ କେତେ ଖାଲି କରିବ ନା 2 ଲିଟର। ତାହେଲେ ଦୁଇ ଜଣ ଯାକ ଯଦି ଏକା ବେଳକେ ମାନେ ଏଥିରୁ ପାଣି ପଶିବ ଏଥିରୁ କାଢ଼ିବ, ତାହେଲେ କେତେ ତାର ରହିବ ନା 3 ଲିଟର। ଦୁଇଟା ଯାକ ଏକା ବେଳକେ ଯଦି ଖୋଲିଲେ 3 ଲିଟର ଗୋଟେ ଘଣ୍ଟା ପ୍ରତି ଫିଲ୍ ହେବ। ତାହେଲେ 60 ଲିଟରଟା ଫିଲ୍ କରିବା ପାଇଁ କେତେ ସମୟ ଲାଗିବ ନା 60/3, ମାନେ 20 ଘଣ୍ଟା। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା କ'ଣ, a 725 meter long train passes through 235 meter long tunnel in 48 second. Find the speed of train. ତ ଦେଖନ୍ତୁ, ଟ୍ରେନ୍ର ଲେନ୍ଥଟା ଦେଇଦେଇଛି 725 ମିଟର। ସେ ଗୋଟେ ଟନେଲ୍ 235 ମିଟରର ଗୋଟେ ଟନେଲ୍ଟାକୁ ସେ 48 ସେକେଣ୍ଡରେ ଅତିକ୍ରମ କଲା, ତାହେଲେ କେତେ ସ୍ପିଡ଼ରେ ସେ ଯାଉଛି? ତ ଫାଷ୍ଟ ଗୋଟେ ଫର୍ମୁଲା ମନେ ରଖନ୍ତୁ, speed is equal to distance by time. Okay, ତାପରେ ଏଠି ଦେଖନ୍ତୁ ଟ୍ରେନ୍ଟି ଦେଖ ଗୋଟେ ଟନେଲ୍ କ୍ରସ୍ କରୁଛି ମାନେ ତାର ଦୈର୍ଘ୍ୟକୁ ଅତିକ୍ରମ କରିବ ପ୍ଲସ୍ ଟନେଲ୍ଟାକୁ ଅତିକ୍ରମ କରିବ। ମନେକର ଦେଖନ୍ତୁ ଆପଣମାନଙ୍କର ଏଇଟା ଗୋଟେ ଟନେଲ୍, ତ ଏଠୁ ଗୋଟେ ଟ୍ରେନ୍ଟା ଆସିଲା, ତ ଏଇଠୁ ଫାଷ୍ଟ ଟାଇମ୍ ଷ୍ଟାର୍ଟ ହେବ ନା, ତ ଏଠି ଯେତେବେଳେ ବାହାରିବ ଟ୍ରେନ୍ଟା ନିଜର ପଳେଇଲା ପରେ ତାର ଲାଷ୍ଟଟା ଏଇଠି ରହିବ। ତ ସେଇଟାର ଆପଣମାନଙ୍କ ଟ୍ରେନ୍ ଲେନ୍ଥ ପ୍ଲସ୍ ଆପଣମାନଙ୍କ ଟନେଲ୍ ଲେନ୍ଥର ସେ ଟାଇମ୍ ଭିତରେ ସେ ଅତିକ୍ରମ କରିବ। ତାହେଲେ କେତେ ସେ 48 ସେକେଣ୍ଡରେ ଅତିକ୍ରମ କରୁଛି ନା 960 metre, train length plus tunnel length. ଆଚ୍ଛା, 48 ସେକେଣ୍ଡକୁ ଯଦି ଯାଉଛି ସେ 960 ମିଟର, ତାହେଲେ ଗୋଟେ ସେକେଣ୍ଡକୁ କେତେ 960/48, 20 ମିଟର ଯାଉଛି। ଓକେ, ସିଏ ଆମକୁ ପଚାରିଛି ଗୋଟେ ଘଣ୍ଟାରେ କେତେ ଯିବ, ଘଣ୍ଟା ପ୍ରତି ପଚାରିଛି। ତାହେଲେ କେତେ ଆମର ଆପଣମାନେ ଫର୍ମୁଲା ଜାଣିଛନ୍ତି, ଆମେ ଯଦି ସେକେଣ୍ଡରୁ ହାୱାରକୁ କନଭର୍ଟ କରିବା ତାହେଲେ 18/5 ଗୁଣିବା, ଆଉ ଯଦି ଘଣ୍ଟାରୁ ସେକେଣ୍ଡକୁ ଗୁଣିବା ତାହେଲେ ମାନେ କାଢ଼ିବା 5/18 ତା ଦେହରେ ଗୁଣିବା। ଓକେ, ତ ଏଠି ଆମକୁ ଦେଇଛି ସେକେଣ୍ଡରୁ ଘଣ୍ଟାକୁ କାଢ଼ିବା ପାଇଁ, ସେଥିପାଇଁ 18/5 ଆମେ ଏଠି ଗୁଣିଲେ, ତାହେଲେ 20 ଇଣ୍ଟୁ 18/5, ଯେଉଁଟାକି 5 ଚଉକୁ କାଟିଦେଲେ 4, 18 ଚଉକୁ 72, 72 କିଲୋମିଟର ପର ଆୱାରର ତାର ଟ୍ରେନ୍ର ସ୍ପିଡ଼ଟା, ଯେଉଁଟାକି ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। କ୍ଲିଅର୍? ନେକ୍ସଟ ଯିବା 50 ନମ୍ବର କ'ଣ ଦେଲେ ଦେଖନ୍ତୁ, Kalpana and Sudha got 715 and 495 mark respectively in an examination. If Kalpana score is 26% mark, then what percentage of mark score by Sudha? ତ ଦେଖନ୍ତୁ କଳ୍ପନା କେତେ 715 ମାର୍କ ଆଣିଛି, ଯେଉଁଟାକି 26%, 715ଟା ହେଲା 26%। ତାହେଲେ ସୁଧାର ଯେଉଁ 495ଟା ସେଇଟା କେତେ ପରସେଣ୍ଟ?
ତ ଦେଖନ୍ତୁ, 26% ଯଦି 715, 1% କେତେ ନା 715 ବାଇ 26, ଯେଉଁଟାକି 27.5 ଗୋଟେ ପରସେଣ୍ଟର ମୂଲ୍ୟ। ଓକେ, ଆଚ୍ଛା, ଗୋଟେ ପରସେଣ୍ଟର ମୂଲ୍ୟ ଯଦି 27.5, ସୁଧା ପାଇଛି 495, ତାହେଲେ କେତେ ପରସେଣ୍ଟ ନା 495 ବାଇ 27.5, ଯେଉଁଟାକି ଆପଣମାନଙ୍କର 18%। 495 ବାଇ 27.5, ଏଟାକୁ ଆପଣମାନେ ଯଦି ପଏଣ୍ଟ କାଟିଦେବେ, ଏଠି କେତେ 10 ଗୁଣି ହେଇଯିବ। ଓକେ, ଯଦି କଟାକଟି କରିଦେବେ, 18% ଆପଣମାନଙ୍କର ବାହାରିବ। କ୍ଲିଅର୍? ତାହେଲେ ଅପସନ୍ ନମ୍ବର ସି ହେଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଯିବା। ଦେଲା the smallest natural number which is divisible by 26, 20, 40, 13। ତ ଦେଖନ୍ତୁ, କେଉଁଟା ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର? ତ ସ୍ମଲେଷ୍ଟ ମାନେ ଆପଣମାନଙ୍କର LCM। Okay, ତ LCM କାଟିଦେବେ। ଦେଖନ୍ତୁ, 26, 20, 40, 13ର LCM କାଟିଦେବେ, ଯେଉଁଟାକି ଆପଣମାନଙ୍କର 520। ତ ସବୁଠୁ ଛୋଟ ସଂଖ୍ୟା ଯିଏକି ଆପଣମାନଙ୍କର ଏଇ ଯେଉଁ ସଂଖ୍ୟା ଅଛି, ୟା ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ତାହେଲେ 520 ଆପଣଙ୍କର ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଲା a man can do a piece of work in 34 days. The number of men required to complete the same work 43 days is. ତ ଦେଖନ୍ତୁ, 43 ଜଣ ମଣିଷ ଗୋଟେ କାମକୁ 34 ଦିନରେ ସାରିପାରନ୍ତି। ସେ ପଚାରିଛି କେତେ ଜଣ ଲୋକ ସେଇ କାମକୁ 43 ଦିନରେ ସାରିବେ। ତ ଦୁଇଟା ଫର୍ମୁଲାରେ ମୁଁ ଆପଣମାନଙ୍କୁ ଏଠି ଦେଖେଇଛି। ଦେଖନ୍ତୁ, 43 ଜଣ ଯଦି 34 ଡେରେ କାମ କଲେ, ତାହେଲେ ଗୋଟେ ଦିନରେ କେତେ ଜଣ କାମ କରିବେ ନା 34 ଗୁଣନ 43, ସେମାନେ 1462 ଜଣ ସେଇ କାମ ଗୋଟେ ଦିନରେ ସାରିପାରିବେ। ତାହେଲେ 43 ଦିନରେ କେତେ ଜଣ ସାରିବେ ନା 1462 ବାଇ 43, ଯେଉଁଟାକି 34 ଜଣ ସେଇ କାମକୁ 43 ଦିନରେ ସାରିବେ। ଓକେ, ଇଏ ଗୋଟେ ଟାଇପ୍ର। ଏପଟେ ଦେଖନ୍ତୁ, 43 ଜଣ ମଣିଷ 34 ଦିନରେ ଯେତିକି କାମ କଲେ, ଏପଟେ କ'ଣ ଆସିବ ନା ଏକ୍ସ ଜଣ ମଣିଷ 43 ଦିନରେ ସେଇ ଗୋଟିଏ କାମ ରହୁଛି ନା, ସେଇ କାମ କେତେ ଦିନରେ କରିବେ? ତ ମଣିଷକୁ ଏକ୍ସ ନେଇଗଲେ ଆପଣମାନେ କଟାକଟି କରିବେ, ସେଇ 34 ହିଁ ବାହାରିବ। ତ ଯେଉଁ କୌଣସି ଉପାୟରେ ଆପଣମାନେ କରିବେ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ହେଲା the average of 7 numbers is 47. If each number is increased by 3, what will be new average? ତ ଦେଖନ୍ତୁ, ଆପଣମାନେ ଏଇଟା ଭାବୁଥିବେ ସହଜ କୋଶ୍ଚିନ୍, ଆପଣମାନଙ୍କର ଏଇ ସବୁ ଯାକ ପ୍ରିଭିୟସ୍ କୋଶ୍ଚିନ୍ରୁ କଲେକ୍ଟ କରିକି ଆଣିଛି। ତ ଦେଖନ୍ତୁ, ଏଠି ଯିଏର ବି ମାଇଣ୍ଡ ଥିବ, ସେ ଡାଇରେକ୍ଟ କ'ଣ କରିବ? 47 ଆଭରେଜ୍ ଅଛି, ସବୁଥିରେ 3 ବଢ଼େଇଲେ 47 ପ୍ଲସ୍ 3 କରିକି 50 କରିଦେଇକି ପଳେଇ ଆସିବ। ତ କରେକ୍ଟ ଆନ୍ସର୍। ଆଉ ଯେଉଁମାନେ ନ ବୁଝିପାରୁଛନ୍ତି, ସେଇ ଗୋଟିଏ ଆଡ଼ୁ ଯିବେ। ଯେମିତି ଆଭରେଜ୍ ନମ୍ବର 7ଟାରେ 47 ହେଲେ ଟୋଟାଲ୍ କେତେ? 329। ଆଉ ଯଦି ଇନକ୍ରିଜ୍ 3 ହେବ, ନ୍ୟୁ ନମ୍ବର କେତେ? 50 ହେବ। ତ ଟୋଟାଲ୍ କରିକି ତା ଦେହରେ ବି ଆପଣମାନେ ହରିପାରିବେ 7। ବୁଝିପାରିଲେ? ଯେକୌଣସି ବାଟରେ କଲେ ଆପଣମାନଙ୍କର ଆନ୍ସର୍ 50 ଆସିବ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଏଇଟା ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, କମେଣ୍ଟ କରିବେ। ଦେଖିବା ଏ କ୍ୱେଶ୍ଚିନ୍ ସବୁ କେଉଁମାନେ ଜାଣିଛନ୍ତି। ଦେଇଛି, ଏଇ ସଂଖ୍ୟା ଦେଇଛି not divisible Bai, ୟା ଭିତରୁ କାହା ଦ୍ୱାରା ଇଏ ଡିଭାଇଡ଼ ହେଇପାରିବ ନାହିଁ, ଏଇଟା କମେଣ୍ଟ କରନ୍ତୁ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ନିହାତି ଭାବରେ ଲାଇକ୍ କରି ରଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ନିହାତି ଭାବରେ ରଖିଥାନ୍ତୁ।